ସାବଧାନ, ମାଡି ଆସୁଛି ସବୁଠାରୁ ଶକ୍ତିଶାଳୀ ପଶ୍ଚିମା ଝଡ଼।
इस तरफ भी है, पता नहीं।
ସାଟେଲାଇଟ୍ ଦେଲାଣି ଭୟଙ୍କର ସଂକେତ। ପଛେ ପଛେ ଦାନା ବାନ୍ଧୁଛି ଆଉ ଏକ ଝଡ଼। ପ୍ରବଳ ଝଡ଼ବର୍ଷା ଏବଂ ଧୂଳି ଝଡ଼ ହେବାର ସମ୍ଭାବନା ରହିଛି। ବଡ଼ ଘୂର୍ଣ୍ଣିବଳୟ ସହ ଦ୍ରୁତ ଗତିରେ ଜମା ହେବାରେ ଲାଗିଛି ମେଘ। ଉତ୍ତର ଉତ୍ତର ପଶ୍ଚିମ ଭାରତରେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବର୍ତ୍ତମାନର ପଶ୍ଚିମା ଝଡ଼ ଶେଷ ହେବା ପୂର୍ବରୁ ଆଉ ଏକ ଶକ୍ତିଶାଳୀ ପ୍ରଭାବ ଭାରତ ଆଡ଼କୁ ମାଡ଼ି ଆସୁଥିବା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି। ଏହା ପ୍ରଭାବରେ ଆଗାମୀ କିଛି ଦିନ ମଧ୍ୟରେ ପ୍ରବଳ ଝଡ଼ବର୍ଷା ଓ ଧୂଳିଝଡ଼ ହେବାର ସମ୍ଭାବନା ରହିଛି। ଗତ ସୋମବାର ସକାଳେ ସାଟେଲାଇଟ୍ର ଥର୍ମାଲ ଇନଫ୍ରାରେଡ୍ ଚିତ୍ରରୁ ଜଣାପଡ଼ିଛି ଯେ ବର୍ତ୍ତମାନର ପଶ୍ଚିମା ଝଡ଼ ଯୋଗୁଁ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ନେପାଳର ହିମାଳୟ ସୀମାନ୍ତ ଅଞ୍ଚଳରେ ଏକ ବିଶାଳ ମେଘମାଳା ସୃଷ୍ଟି ହୋଇଛି, ଯାହା ଏବେ ଧୀରେ ଧୀରେ ପୂର୍ବ ଆଡ଼କୁ ଗତି କରୁଛି। କେବଳ ଏତିକି ନୁହେଁ, ପଛେ ପଛେ ମାଡ଼ି ଆସୁଛି ଦ୍ୱିତୀୟ ପଶ୍ଚିମା ଝଡ଼। ସାଟେଲାଇଟ୍ ଚିତ୍ର ଅନୁସାରେ ଆଫଗାନିସ୍ତାନ, ପାକିସ୍ତାନ ଏବଂ ସେହିପରି କେନ୍ଦ୍ରୀୟ ଏସିଆର ଆକାଶରେ ଏକ ବଡ଼ ଘୂର୍ଣ୍ଣିବଳୟ ସହ ଦ୍ରୁତ ଗତିରେ ମେଘ ଜମା ହେବାରେ ଲାଗିଛି। ଏହି ନୂତନ ପଶ୍ଚିମା ଝଡ଼ଟି ଆଜିରୁ ଆରମ୍ଭ ହୋଇ ଜୁନ୍ 5 ତାରିଖ ମଧ୍ୟରେ ଭାରତରେ ପ୍ରବେଶ କରିବ। ଏ ଆଗାମୀ ଶକ୍ତିଶାଳୀ ଝଡ଼ ଯେତେବେଳେ ସମତଳ ଅଞ୍ଚଳରେ ଗରମ ଓ ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିବ, ସେତେବେଳେ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏନସିଆର, ରାଜସ୍ଥାନ ଏବଂ ପଶ୍ଚିମ ଉତ୍ତର ପ୍ରଦେଶରେ ଭୟଙ୍କର ବଜ୍ରପାତ ଓ ତୀବ୍ର ଧୂଳିଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ସାଧାରଣତଃ ଜୁନ୍ ମାସର ପ୍ରାରମ୍ଭରେ ପଶ୍ଚିମା ଝଡ଼ଗୁଡ଼ିକ ଦୁର୍ବଳ ହୋଇଯାଏ। ମାତ୍ର ଚଳିତ ବର୍ଷଗୁଡ଼ିକ ଅସ୍ୱାଭାବିକ ଭାବେ ଅଧିକ ସକ୍ରିୟ ଓ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଆସୁଛି। Bureau report, Odisha Bhaskar.